ଏମିତି ଭଲ ପାଇବା ଦଉଥାନ୍ତୁ, ସେମିତି ଆହୁରି ଭାଇରାଲ ଚାଲିଥାଉ। ଏବେ ତ ଯେହେତୁ ବାହାଘର ଟାଇମଟା, ସେଇଥିପାଇଁ ଭାଇରାଲ ଚାଲିଛି।
ଆ ପରେ ବି ଭାଇରାଲ ରଖନ୍ତୁ।
ୟା ପରେ ବି ସେମିତି ଭାଇରାଲ ରହିବ, ସେ ରେସ୍ପନ୍ସିବିଲିଟି ଆପଣମାନଙ୍କର।
ଯେହେତୁ ଇଣ୍ଡଷ୍ଟ୍ରିରେ ଯଦି କହିବା, ଅନୁଭବ ବର୍ଷାଙ୍କ ଯୋଡ଼ି ପୁରା ଭାଇରାଲ ଥିଲା।
ହୁଁ।
ଯଦି ଆପଣଙ୍କ ଦେଖିବେ, ସୁମନ ସାପ୍ଲିନ ଏବେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ଏବଂ ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ଦି ଜଣଙ୍କର ବହୁତ ମେହେନ୍ଦି ହେଲା, ଭାଇରାଲ ହେଉଛି।
କିଛି ଦିନ ନୁହେଁ, ସବୁବେଳେ।
କ'ଣ କହିବେ, ଆଗକୁ କେମିତି ଭଲ ପାଇବା ରହିବ ଆପଣଙ୍କର?
ଅବଭିୟସଲି ରହିବ ଏଇଟା। ଆପଣ କ'ଣ ଚାହୁଁଛନ୍ତି, ରହୁ ନା ନ ରହୁ?
ଡେଫିନେଟଲି ରହିବ।
ରହୁ, ସବୁବେଳେ ରହୁ।
ବାସ୍, ତ ଚାହୁଁଛନ୍ତି ମାନେ ନିହାତି ରହିବ, କାରଣ ମୁଁ ଯେତିକି ଦେଖୁଛି କମେଣ୍ଟ ସବୁ କି ଆପଣମାନଙ୍କର ଭଲ ପାଇବା ହଉ, ଯେହେତୁ ଆପଣମାନେ ଚାହୁଁଛନ୍ତି ସେଇଥିପାଇଁ ହିଁ ଆସୁଛନ୍ତି, ରାଇଟ୍?
ବାସ୍।
ତ ନିହାତି ଭାବରେ ରହିବ।
ଯଦି କହିବା
ଆଚ୍ଛା, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯୋଉଥିରେ ଆପଣ କହୁଥିଲେ ଯେ ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଆପଣ ନିଜେ କରୁଥିଲେ, ତ କେତେ କଷ୍ଟ ଥିଲା ନା ଆପଣ ଦୁଇ ଜଣ କଥାବାର୍ତ୍ତା ହେଇକି କେମିତି କ'ଣ କରିବା, ଡ୍ରେସ୍ କ'ଣ ରହିବ, ପ୍ଲାନିଂ କ'ଣ ରହିବ?
ଯେହେତୁ ମାନେ ଖାଲି ଝିଅମାନଙ୍କର ନୁହଁ, ପୁଅମାନଙ୍କର ବି ଗୋଟେ ଥାଏ, ମୋ ବାହାଘରଟା ଏମିତି ହଉ, ମୁଁ ଏମିତି ରେଡ଼ି ହେବି, ଏହା ମୋର କଷ୍ଟ୍ୟୁମ୍ ରହିବ। ତ ସମସ୍ତଙ୍କ ପରି ଆମ ମାଇଣ୍ଡରେ ବି କିଛି ଗୋଟେ ସେଟ୍ ହେଇକି ଥିଲା।
ମେଜରଲି ଆକ୍ଚୁଆଲି ଇଆ ହେଉଛି କି ଯୋଉଟା ବାହାଘରର ଆପଣ ଯାହା ସବୁ ଦେଖିଛନ୍ତି, ସେ ସବୁ ମାଇଣ୍ଡ ଆଙ୍କର ଥିଲା।
ଓକେ, ରିସେପ୍ଟ ଆପଣଙ୍କର ଥିଲା, ମାନେ ମିଶିକି ଡିସାଇଡ୍ କରିଛନ୍ତି ନାଇଁ କି?
ଏଠି ଯାହା ସବୁ ଦେଖୁଛନ୍ତି, ସେ ସବୁ ମାଇଣ୍ଡ ହେଉଛି ମୋର।
ହଁ, କ'ଣ ରହିବ, କେମିତି ରହିବ।
ମିଶିକି, ୟେସ୍। ଇଭେନ୍ ଡ୍ରେସ୍ କୋଡ୍ କ'ଣ କ'ଣ ନାହିଁ, ସେ ସବୁ ଜିନିଷ ଆମେ ପ୍ରପରଲି କଥାବାର୍ତ୍ତା ହେଇକି ଆମେ ଥିମ୍ ପ୍ଲାନ୍ କଲୁ ଆଣ୍ଡ ତା ସହିତ ଫାଇନାଲ ରିଜଲ୍ଟ ଆପଣ
ସାଙ୍ଗ ହେଇକି ଯାଇଥିଲେ ନା?
ଦି ଜଣଙ୍କର ନାଁ ଷ୍ଟାର୍ଟ ହେଉଛି ଏବଂ ହାଇଟ୍ ମଧ୍ୟ ପାଖାପାଖି ଦି ଜଣ ଯାଉଛି।
ହୁଁ।
ପାଖାପାଖି ଭାଇ, ମୁଁ ଏତିକି ଉଚ୍ଚା ହିଲ୍ ପିନ୍ଧିଛି ୟାଙ୍କ ପାଖାପାଖି ପହଞ୍ଚିବା ପାଇଁ।
ଆଚ୍ଛା, ଦି ଜଣଙ୍କ ଭିତରୁ ଆଜି କିଏ ସୁନ୍ଦର ଦେଖାଯାଉଛି?
ଦି ଜଣ ଯାକ ତ ଏମିତି କି କୋଶ୍ଚିନ୍, ଦି ଜଣ ସୁନ୍ଦର ଦେଖାଯାଉଛୁ, ଏତେ କଷ୍ଟରେ ରେଡ଼ି ହେଇଛୁ।
ହଁ,
ପୁଅମାନେ ହ୍ୟାଣ୍ଡସମ୍ ଦେଖାଯାଆନ୍ତି, ଝିଅମାନେ ସୁନ୍ଦର ଦେଖାଯାଆନ୍ତି।
ଝିଅମାନେ ସୁନ୍ଦର ଦେଖା, ବାह, ନାଇସ୍।
ନାଇଁ, କହିପାରିବେ କି ସୁମନ ଭାଗ୍ୟ କରିଥିଲେ ସାପ୍ଲିନ ଭଳିଆ ପୁଅ ପାଇକି?
ଅବଭିୟସଲି ମୁଁ ଭାଗ୍ୟ କରିଥିଲି, କିନ୍ତୁ ମୁଁ
ସେଇଟା ଆମେ ସେଇଟା ଆମ ଦି ଜଣଙ୍କର।
ସାପ୍ଲିନ ଭାଇ, କହିପାରିବେ ଆପଣ ଭାଗ୍ୟ କରିଥିଲେ ସୁମନ ମ୍ୟାଡ଼ାମକୁ ପାଇଛନ୍ତି?
ବେଶୀ ଲକି କିଏ?
ନାଇଁ, ସୁମନ 16 ସୋମବାର କରିଥିଲେ କି?
ନା, ମୋ ଦ୍ୱାରା ସେଗୁଡ଼ା ହୁଏନି ବ୍ରତ ଫ୍ରତ। ଭଲ କାମ କିଛି ବୋଧେ କରିଛି, ସେଥିପାଇଁ ପାଇଛି ଆଉ।
ହଁ, ୟେସ୍।
କୁହାଯାଏ ଯେ ପୁଣ୍ୟର ଫଳ ମିଳେ, ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ।
ନିହାତି କରିଥିବି, ନିହାତି ନିହାତି କିଛି ପୁଣ୍ୟ କରିଥିବି।
ସେଇଟା ତ କହିହବନି ଆର ଜନ୍ମରେ କଣ ହେଇଥିଲା, କିନ୍ତୁ ଏ ଜନ୍ମରେ ବହୁତ ସାରା ପୁଣ୍ୟ ହେଇଛି, ସୋ that କି ମେ ବି।
ଆଚ୍ଛା, ଯେହେତୁ ବର୍ତ୍ତମାନ ଆପଣ ଦୁଇ ଜଣ ଟ୍ରେଣ୍ଡିଂରେ ଅଛନ୍ତି, ତ କିଛି ଲୋକଙ୍କର ନଜର ଲାଗିଯାଏ, ତ ସେଥିପାଇଁ କିଛି ପ୍ରୋଟେକ୍ସନ
ହୁଁ।
ବାସ୍ ବାସ୍, ନଜର ଲାଗିବନି ଏଥିପାଇଁ ମୁଁ ଭାବୁଛି, କାରଣ ତାଠୁ ଅଧିକ ଲୋକଙ୍କର ଭଲ ପାଇବା ଆମ ସାଙ୍ଗରେ ଅଛି।
ଡର ଲାଗିଛି କେବେ?
ଆମ ଫ୍ୟାମିଲିଜ୍, ଆପଣମାନେ, ଆମ ୱେଲ୍ ୱିଶର୍ସ ବହୁତ ଅଛନ୍ତି। ତ ଭଲ ପାଇବାର ସାଇଡ଼ଟା ସବୁବେଳେ ହେଭି ହେଇକି ରହିବ, ସୋ ସେଥିପାଇଁ ଆମକୁ କାହାର ନଜର ଲାଗିବନି।
ଆଣ୍ଡ ତା ସହିତ ମାନେ ଆମେ ଯେତେବେଳେ ବି ଘରୁ ବାହାରୁ, ଆମ ମା ମାନେ ଆମର କଳା ଟୀକା ଲଗେଇକି ଛାଡ଼ନ୍ତି ସ୍ପେସିଫିକଲି।
ତ ଆଜି ଯଦି ଦେଖିବା, ଆପଣଙ୍କ ଯୋଉ ରିସେପସନ୍ ପାର୍ଟି ହେଇଛି, ପୁରା କୋଉ ବଲିଉଡ ଷ୍ଟାରଠୁ ମଧ୍ୟ କମ୍ ନୁହଁ, ପୁରା ମସ୍ତ କରିଛନ୍ତି
ଆରେ ଆରେ, thank you.
Thank you.
ସଜାସଜୁଡ଼ି ନେଇକି ରିସେପସନ୍ ପାର୍ଟି। ତ ୟାର ବାପା ମାଙ୍କର ଆଶୀର୍ବାଦ ବୋଧେ।
ନିହାତି ନିହାତି ଭାବରେ ସର୍ବପ୍ରଥମେ ସେମାନେ ହିଁ ଜିଅନ୍ତା
ଅବଭିୟସଲି, ନିହାତି ଭାବେ ଆମେ ମାନେ ଆଜି ଯୋଉଠି ବି
ପ୍ରଥମ ଭଗବାନ।
ଭଗବାନ। ସେମାନେ ଜିଅନ୍ତା, ଆମେ ତ ଭଗବାନଙ୍କୁ ମନ୍ଦିରରେ ଦେଖୁଛନ୍ତି, ବଟ୍ ବାପା ମା ହେଉଛନ୍ତି ଆମ ଜିଅନ୍ତା ଭଗବାନ। ଆଣ୍ଡ ତାଙ୍କ ଆଶୀର୍ବାଦ ବିନା, ସେମାନଙ୍କ ସପୋର୍ଟ ବିନା ଛୋଟରୁ ଛୋଟ ହଉ କିମ୍ବା ବଡ଼ରୁ ବଡ଼ କାମ ହଉ, କିଛି ବି ପସିବଲ ନୁହଁ।
କିଛି ବି ହେଇପାରିବନି।
ସବୁ ଜିନିଷ ତାଙ୍କରି ଆଶୀର୍ବାଦରେ ହିଁ ହେଇଛି।
ଆଚ୍ଛା ଭାଇ, ଆପଣ ହାତରେ ନାଁ ପାଇଲେ ଆପଣଙ୍କର?
ସିରିଏଲରେ ସୁମନ
ହଁ, ପାଇଗଲେ
ହଁ, ମୁଁ ପାଇଯାଇଛି।
ଆଚ୍ଛା, ବାହାଘର ତ ଆସିକି ସରିଗଲା, ଆପଣଙ୍କ ଭିତରେ ଭଲ ପାଇବା ଯେତେବେଳେ ଷ୍ଟାର୍ଟିଂ ହେଲା, କିଏ କାହାକୁ ଆଗ ପ୍ରପୋଜ କରିଥିଲା?
ପାଇଗଲେ।
ହଁ, ଏ କ୍ୱେଶ୍ଚନ ର ଆନ୍ସର ଆଜି ଯାଏ ଦି ଜଣ ଯାକ ଦେଲେନି,
ପ୍ରପୋଜ ଆମେ କେହି ବି କାହାକୁ କରିନୁ, ଅନେଷ୍ଟଲି କହୁଛି, ଆଜି ଭଳି ଦିନରେ ତ ମିଛ କହିବିନି। ପ୍ରପୋଜ ଜିନିଷଟା ଆଜି ଯାଏଁ ହେଇନି, ମାନେ ଯେତେବେଳେ ଭଲ ପାଇବା ହେଇନଥିଲା, ହଉ ହଉ ହେଇଗଲା। After 1-2 years I think ଏବେ ରିସେଣ୍ଟଲି ପ୍ରିଭିୟସ୍ ବର୍ଥଡେରେ ଆଙ୍କର ମୁଁ ତାଙ୍କୁ ମ୍ୟାରେଜ୍ ପାଇଁ ପ୍ରପୋଜ କରିଥିଲି, ନୋ ଡାଉଟ୍। ବଟ୍ ତା ପୂର୍ବରୁ ଏମିତି ରିଲେସନସିପ୍ ପୂର୍ବରୁ କେବେ ପ୍ରପୋଜାଲ୍ ଜିନିଷ ହେଇନି, ମ୍ୟୁଚୁଆଲି ହେଇଯାଇଛି,
ପ୍ରପୋଜ କେହି କରିନୁ, ମାନେ ଉଭୟଙ୍କ ମନରେ ଥିଲା, ଉଭୟଙ୍କ ମନରେ ଥିଲା ଆଣ୍ଡ କେହି କହୁନଥିଲେ ଆଣ୍ଡ ଫିଲ୍ କରିପାରୁଥିଲେ।
କିନ୍ତୁ କେହି କହୁନଥିଲେ।
ମାନେ ମୁଁ ତାଙ୍କ କଥାଟା ଫିଲ୍ କରିପାରୁଥିଲି, ସେ ମୋ କଥାଟା ଫିଲ୍ କରିପାରୁଥିଲେ, ଯୋଉଥିପାଇଁ ଫିଲିଙ୍ଗସରେ ଆମେ ଏତେ ବାଟ ପଳେଇ ଆସିଲୁ।
କହିବାକୁ ପଡ଼ିଲାନି କିଛି କି ପଚାରିବାକୁ ପଡ଼ିଲାନି କିଛି।
ସିରିଏଲରେ ବହୁତ ଭଲ ପାଇବା ମିଳିଛି ସୁମନ ସାପ୍ଲିନକୁ। ସେ ସତରେ ଯୋଉ ବିବାହ ପରେ ମଧ୍ୟ ଦର୍ଶକଙ୍କ ଭଲ ପାଇବା ଆପଣଙ୍କ ପ୍ରତି ସେତିକି ରହିବ ଭାବୁଛନ୍ତି?
ଅବଭିୟସଲି ଆମେ କାମ ତ ଏମିତି ଛାଡ଼ିଦେଇନୁ, ବାସ୍ କିଛି ଦିନ ଯେହେତୁ ବାହାଘରଟା ଆଉ ଆମ ଲାଇଫ୍ରେ କେବେ ବି ଆସିବନି, ଏ ମୋମେଣ୍ଟସ୍ କେବେ ବି ଆସିବନି, ସେଇ ରିଜନ୍ ପାଇଁ ଆମେ ବ୍ରେକ୍ ନେଇଥିଲୁ, ନେଇଛୁ। ରିସେଣ୍ଟଲି ଟିକେ ଏନ୍ଜୟ କରିବୁ, ଫ୍ୟାମିଲିକୁ ଟାଇମ୍ ଦେବୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବୁ। ଯେହେତୁ ମୋ ନୂଆ ନୂଆ ଶ୍ୱଶୁର ଘରକୁ ଯାଇଛି, ତ ତାଙ୍କୁ ବି ଟାଇମ୍ ଦେବି, ତାପରେ ଆମେ ଅଗେନ୍ କମ୍ ବ୍ୟାକ୍ କରିବୁ।
ତ ଟିକେ
ମ୍ୟାରେଜ ତ ସରିଯାଇଛି, ସୋମାଲିନ ହନିମୁନ ପାଇଁକା କୋଉ ପ୍ଲେସକୁ ଚୁଜ୍ କରିବେ?
ସୁମାଲିନ, ଏଇଟା ବହୁତ ଜଣ ଭୁଲ କରୁଛନ୍ତି, it's
ସୁମାଲି।
Sumali.
not ସୋମାଲିନ। ସୋମାଲିନ ଆଉ ଜଣେ ବ୍ୟକ୍ତି ବିଶେଷ, ସୋମାଲିନ ପରିଡ଼ା, କିନ୍ତୁ ଆମର ହାସଟ୍ୟାଗ ହେଉଛି ସୁମାଲିନ। ହଁ, କ'ଣ ପଚାରିଲେ? ସରି।
ହନିମୁନ ପାଇଁ କୋଉ ପ୍ଲେସ୍ ଚୁଜ୍ କରିବେ?
ହନିମୁନ ପାଇଁ କୁଆଡେ ପ୍ଲାନ୍?
ହଁ, ସେଟା ବି କହି ସେଠି ଯିବେ।
ମ୍ୟାଡ଼ାମ,
ହନିମୁନର ପ୍ଲାନ୍ ଅଛି, ବଟ୍ ଡେଷ୍ଟିନେସନ୍ ଆମେ ଏଯାଏଁ ଫାଇନାଲ୍ କରିପାରୁନୁ, କନଫ୍ୟୁଜରେ ଅଛୁ।
ହନିମୁନ ପାଇଁ ଆକ୍ଚୁଆଲି ଫାଇନାଲ କରିପାରୁନୁ, କାହିଁକି ନା ଯେହେତୁ ମୁଁ ଟିକେ ଦେହ ମୋର ଖରାପ ହେଇଯାଇଛି, ଦେଖୁଥିବେ ମୋ ଆଖିଟା ବହୁତ ଲାଲ ପଡିଛି।
ହଁ।
ଆଉ ଥଣ୍ଡା ଦିନ ବି ତ।
ଥଣ୍ଡା ଜାଗାକୁ କୋଉଠି ଯିବୁ କିମ୍ବା ଗରମ ଜାଗାକୁ ଯିବୁ, କୁଆଡେ ଯିବୁ।
ସୁମନକୁ କୋଉ ଜାଗା ପସନ୍ଦ ହନିମୁନ ପାଇଁ? କୋଉ ଜାଗା,
ହନିମୁନ୍ ପାଇଁ ମୁଁ କେବେ ଯାଇନି ଭାଇ ହନିମୁନ୍।
କୋଉ ଜାଗା ଯିବା ପାଇଁ ଚୁଜ୍ କରିବେ ମ୍ୟାଡ଼ାମ?
ଥଣ୍ଡା ଜାଗା ଅବଭିୟସଲି ନୁହଁ, କାହିଁକିନା ମୋ ସ୍ୱାମୀଙ୍କୁ ଥଣ୍ଡା ବହୁତ ଜଲ୍ଦି ଧରିଦିଏ। ତ ମିଡ଼ିଲ୍ ମିଡ଼ିଲ୍, ବେଶୀ ଗରମ ନୁହଁ, ଥଣ୍ଡା ନୁହଁ, ଏମିତି ଗୋଟେ କେଉଁ ଜାଗାକୁ ଯିବୁ ଆଉ।
ରୋମାଣ୍ଟିକ ଜାଗାକୁ ଯିବୁ।
ଆଚ୍ଛା, ରୋମାଣ୍ଟିକ ଯୋଡ଼ି ତ ରୋମାଣ୍ଟିକ ଜାଗାକୁ ଯିବେ ନିହାତି ଆଉ।
ଆଚ୍ଛା, ପ୍ରଥମ ଦିନ କେମିତି କଟିଲା?
ବହୁତ ବଢ଼ିଆ, ଖାଲି ହସି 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 ମୋ ଦାନ୍ତ ଦରଜ ହେଇଯାଇଛି। ଫାର୍ଷ୍ଟ ତ ମାନେ ଯେମିତି ହୁଏ ନା, ଷ୍ଟେଜ୍ ଉପରେ ଠିଆ ହେଲେ ଗେଷ୍ଟ ମାନେ ଆସିଲେ ଖାଲି ସ୍ମାଇଲ୍ କରିବାକୁ ପଡ଼େ, ସେତିକି ଦରଜ ହେଇକି ଥିଲା। ତାପରେ ମୋ ଶାଶୁଘର ଲୋକମାନେ ଏତେ ମାନେ ମଜା କରୁଛନ୍ତି। ଫାର୍ଷ୍ଟ ଡେରେ ମୁଁ ମାନେ ଗୋଟେ ମିନିଟ୍ ବି ଟାଇମ୍ ପାଇନି କି ମୁଁ ନ ହସିକି ବସିଥିବି। ମୁଁ ଖାଲି ସକାଳୁ ରାତି ଯାଏଁ ହସୁ ହିଁ ଥିଲି। ଆମର ତ ବେଶୀ ଦେଖା ହେଇପାରୁନି ଘରେ ଏବେ, ଯେହେତୁ ଆମର ଏବେ ବାହାଘର ତୃତୀୟ ଦିନ। ତ ମୁଁ ହସି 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 ମୋ ଦିନ ପଳଉଛି, ଦରଜ ହେଇଯାଇଛି ଗାଲ ପୁରା।
ଆଉ
ଟିକେ ପୂର୍ବରୁ ଆମେ ଦେଖୁଥିଲୁ ଯେ ଆପଣଙ୍କ ମଥାରେ ଯେତେବେଳେ ସିନ୍ଦୁର ଦଉଥିଲେ ସାପ୍ଲିନକୁ, ଆପଣଙ୍କ ଆଖିରୁ ମାନେ ଟିକେ ଆଖି ଛଳ ଛଳ ହଉଥିଲା।
ସେଟା ସବୁବେଳେ ହୁଏ। ଏଇଟା ମାନେ ଆମେ ଆମ ଦି ଜଣ ଯେତେବେଳେ କିଛି ବି ମାନେ ପର୍ସନାଲ ଫିଲିଙ୍ଗ ସେୟାର କରୁ, ସେତେବେଳେ ସେ ଅଟୋମେଟିକ ଇମୋସନାଲ ହେଇଯାଏ।
ଆଉ ସେଇ ମୋମେଣ୍ଟଟା ତ ଅବଭିୟସଲି ଗୋଟେ ଝିଅ ପାଇଁ ବହୁତ ହି ସ୍ପେଶାଲ, ଆମ ଦି ଜଣଙ୍କ ପାଇଁ।
ଆଉ ସେଇ ମୋମେଣ୍ଟଟା ତ ବହୁତ ହି ସ୍ପେଶାଲ ଜିନିଷ ଆଣ୍ଡ ହବାଟା ବି ସ୍ୱାଭାବିକ କଥା।
ଗିଫ୍ଟ କଣ ଦେଲେ ଭାଇ?
ଗିଫ୍ଟ ଟାଇମ୍ ଆସିନି ଏପର୍ଯ୍ୟନ୍ତ,
ଗିଫ୍ଟ ତ ମୁଁ ମୋ ନିଜକୁ ହିଁ ଦେଇଦେଲି ହେଲା। ତାପରେ ଆଉ ମାନେ ଜିନିଷ ବାଲା ଗିଫ୍ଟ ସେଇଟା ଅଛି, ପେଣ୍ଡିଙ୍ଗ ଅଛି ବହୁତ ସାରା ଟାଇମ୍।
ପେଣ୍ଡିଂ ଅଛି,
ଆଉ ସରପ୍ରାଇଜଟା ଫେଜ୍ ବାଇ ଫେଜ୍ ମୁଁ ଦେବି।
ମୋ ୟୁଟ୍ୟୁବରେ ଦେଖିବେ।
ଭଗବାନ ଦି ଜଣ କେମିତି ପୁରା ଏମିତି ଯୋଡ଼ି କେମିତି ବନେଇଦେଲେ ହଠାତ୍ ଯେ ଆଉ କଣ ଆପଣ ଦି ଜଣ ପୁରା ଦି ଜଣ ପୁରା ମ୍ୟାଚ୍, ଭଗବାନଙ୍କ ଦିଆ ହୁଆ ବରଦାନ କହିଲେ ଅତ୍ୟୁକ୍ତି ହବନି।
କେହି ଗୋଟେ ବନେଇଦେଲେ ଭାଇ, ମୁଁ ବି ସେୟା ଭାବୁଛି, ଆଉ ହବନି। Thank you, thank you so much. ବାସ୍ ଏଇ ଭଲ ପାଇବା ଆପଣମାନଙ୍କର ଆମ ସାଙ୍ଗେ ଥାଉ। And again thank you so much, ଆପଣ ସମସ୍ତେ ଆସିଲେ ଆଜି ଆମ ରିସେପସନ୍ ପାର୍ଟିକୁ। ପ୍ଲିଜ୍ ଏନ୍ଜୟ, ଆରାମସେ ପେଟ ଭରିକି ଖାଇ ପିଇବେ, ଖାଇବେ। ଆଉ
କଣ କଣ ଆଇଟମ୍ କରିଛନ୍ତି ଟିକେ କହିବେ?
ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହେଁ?
ଆଇଟମ୍ ଭାଇ, ମୁଁ ରିସେପସନ୍, ମୁଁ ତ କନ୍ୟା, କ'ଣ କ'ଣ ଆଇଟମ୍ ଅଛି ଭାଇ?
ଆଇଟମ୍ସ ମାନେ ନର୍ମାଲି ଆମ ଓଡ଼ିଆ ଘରର ପରମ୍ପରାରେ ଦେଶୀ ଖାଇବା ଯାହା ଥାଏ, ଆମିଷ ହଉ କିମ୍ବା ସାଧା
କଣ କଣ ଆଇଟମ ଅଛି କହିବେ?
ହଁ, ଏଇଟା ମୁଁ ଜାଣିଥିଲି କି
ହଉ।
ଭାଇ, ପଖାଳ ଅଛି?
ପଖାଳ ଭାଇ ଶୀତ ତଣ୍ଟି ବସିଯିବ।
ପଖାଳ ଶୀତ ଦିନରେ ଯଦି ଖାଇପାରିବେ ତାହେଲେ କରିକି ଦେଇଦବା, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
କିଛି ନାହିଁ, ଭାତ ଅଛି, ପାଣି ପୁରେଇ ଦବ, କ'ଣ ଲେମ୍ବୁ ତ ଥିବ, ଚିପୁଡ଼ି ଦବ।
ଶ୍ୱଶୁର ଘର ପ୍ରଥମ ଖାଇବା କଣ ଥିଲା ମ୍ୟାଡ଼ାମ?
ମୁଁ
ସେ ବନେଇ ନଥିବେ ଏପର୍ଯ୍ୟନ୍ତ, ବନେଇଛନ୍ତି?
ନାଇଁ, ଖାଇବା
ଖାଇବା ଏପର୍ଯ୍ୟନ୍ତ କ'ଣ
ଖାଇଛନ୍ତି।
ବନା ହେଇନି।
ଖାଇଛି? ପୁରୀ ଆଳୁ କଷା।
ପୁରୀ ଆଳୁ କଷା।
ଆରେ ବା, ଓକେ, thank you. Fans ମାନଙ୍କୁ କିଛି
ସୁମନ, ମୋର ଗୋଟେ କ୍ୱେଶ୍ଚନ ହେବ ଯେ ଆପଣ ପ୍ରାୟ ଟାଇମ୍ କହୁଥିଲେ ଯେ
ଫ୍ୟାନ୍ସ।
ଖାଇଲା ଆଉ
ମୁଁ ଏତେ ଥର ବାହା ହେଇଛି ସିରିଏଲ ମାନଙ୍କରେ ଯେ ମତେ ବାହାଘର ବାହାଘର ଭଳିଆ ଲାଗୁନି, ତ ଏବେ ଫାଇନାଲି ଆପଣ
ଲାଗୁଛି ରେ ଭାଇ, ସିରିୟସଲି ଲାଗୁଛି। ଏଥିପାଇଁ ଲାଗୁଛି କାହିଁକିନା ଆପଣମାନେ ଯେତେବେଳେ ମୋତେ ଦେଖିଥିବେ ପୁରା ଏମିତି ଡେଇଁଲା ଭଳିଆ ଦେଖିଥିବେ। ମୁଁ ଏମିତି ନର୍ମାଲି ବହୁତ ତର ତର କଥା ହୁଏ। ଶାଶୁଘରେ ପୁରା ଏବେ ଶାନ୍ତ ଶିଷ୍ଟ, ମାନେ ଆଜ୍ଞା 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 ହେଇକି ମୁଁ ହସି ଦେଉଛି ଯେତେବେଳେ ଲାଉଡ଼, ମୁଁ ମନେ ପକାଉଛି ନାଇଁ ନା, ସୁଟିଂ ହଉନି, ସତରେ ବାହା ହେଇଛି ମୁଁ। ନହେଲେ ହା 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 ହେଇକି ହସିବା ଲୋକ। ନାଇଁ, ଲାଗୁଛି ସତରେ ବାହା ହେଇଛି ଭଳିଆ।
ଡର କାହାକୁ ଲାଗୁଛି ସାର୍ ଶାଶୁ ଘରେ?
କାହାକୁ ବି ନୁହଁ। ଇଭେନ୍ ମୁଁ ଭାବୁଥିଲି କି ମୋ ଶ୍ୱଶୁର ଯିଏ, ତାଙ୍କୁ କାଳେ ଡର ଲାଗିବ, ବଟ୍ ବାବା ଆହୁରି ଫନି ମୋଠୁ ଅଧିକା। ମୁଁ ଯେତିକି ହସୁଛି, ବାବା ଆହୁରି ଫନି। ସେମିତି ଡରେଇଲା ବାଲା ଲୋକ ମୋ ଶାଶୁଘରେ କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି।
ଆଡଜଷ୍ଟ କରିବାକୁ ପଡିବ ନା ମ୍ୟାନେଜ ହେଇଯିବ?
ହେଇଗଲିଣି ଅଲରେଡ଼ି ମ୍ୟାନେଜ୍ ହେଇଗଲିଣି।
ହେଇ ସାରିଲାଣି ସବୁ କିଛି।
ଆଚ୍ଛା, ସୁମନ ଅନମ୍ୟାରିଡ ଥିଲେ, ବହୁତ ସାରା କ୍ରସ୍ ତାଙ୍କ ଉପରେ ରଖିଥିବେ, ତ ଏବେ ସେ ମ୍ୟାରିଡ?
ଆଚ୍ଛା ଭାଇ, ଆପଣ
ଏବେ ବି ରଖ ଭାଇ, ମାନେ କ୍ରସ୍ ରଖିବାରେ କ'ଣ ଅଛି? କ୍ରସ୍ ମୁଁ ଏବେ ହୃତିକ ରୋଶନ ବି ବାହା ହେଇଥିଲେ, ବଟ୍ ହୃତିକ ରୋଶନ ଆମ ସବୁ ଇଣ୍ଡିଆର ଅଧିକାଂଶ କ'ଣ ସବୁ ଝିଅଙ୍କର କ୍ରସ୍। ଆମେ କ'ଣ କହିବୁ ବାହା ହେଇଗଲେ ବୋଲି ରଖିବିନି? ଭାଇ ରଖ, ଯାହାର ଛାଡ଼ିଯିବ ଛାଡ଼ିଯିବ, ମୁଁ ଆଉ କ'ଣ ଲଗେଇ
ଜଣ ଜଣଙ୍କର ମନ ଛାଡ଼ିଯାଏ ନା ବାହାଘର ପରେ।
ଛାଡ଼ିଯିବ, ଆଉ କଣ କରିବ, ସେଥିରେ ଆଉ କିଛି ହେଇପାରିବନି।
ପାରିବି? କିନ୍ତୁ ଯେଉଁମାନେ ଆଙ୍କ ଉପରେ ବି କ୍ରସ୍ ରଖିଥିଲେ ରଖ। ସାପ୍ଲିନ ମିଶ୍ର ଅଡ଼ିଏନ୍ସଙ୍କ ପାଇଁ ସାପ୍ଲିନ ମିଶ୍ର ହିଁ ପର୍ସନାଲି ମୋ ସ୍ୱାମୀ, ଆଣ୍ଡ ମୁଁ ଅଡ଼ିଏନ୍ସଙ୍କ ପାଇଁ ସେଇ ସୁମନ ପଟ୍ଟନାୟକ, ତାଙ୍କ ପାଇଁ ସୁମନ ମିଶ୍ର ହେଇଗଲି। ଆଉ
ଓ ମାଇ ଗଡ୍, thank you.
ଦି ଜଣଙ୍କର ମାନେ ଆଗକୁ ଫିଲ୍ମ ଆସିବ ନା?
ତାଙ୍କ ମନ ଭରିନି, ତମେ thank you କହୁଛ, ପଚାର ଭାଇ। ଫିଲ୍ମ
ଫିଲ୍ମ ସେଇଟା ଆମ ପ୍ରଡ୍ୟୁସର୍ସ ମାନଙ୍କୁ, ଡିରେକ୍ଟର୍ସ ମାନଙ୍କୁ ପଚାରିବାକୁ ପଡିବ।
ଏକ୍ଜାକ୍ଟଲି
ଯଦି ସେମାନେ ଏଇ ଯୋଡ଼ିକୁ ନେଇକି କରିବା ପାଇଁ ଚାହିଁବେ।
ଆଜି ଯଦି କିଏ ଆସୁଛନ୍ତି, ଦେଖା ହଉଛନ୍ତି, ଆପଣ ପଚାରି ଦିଅନ୍ତୁ ହେଲା।
ଆପଣ ପଚାରନ୍ତୁ, ହଁ, ବେଟର ବେଷ୍ଟ।
ତ ଏବେ ତ।